ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ଜଳସେଚନ ସାଂସ୍କୃତିକ ପରିଷଦ ସେଚ ସଦନର 3 ଦିନ ବ୍ୟାପ୍ତ ଚାଲିଥିବା କାର୍ଯ୍ୟକ୍ରମରେ ଆଜି ମହିଳାମାନଙ୍କୁ ନେଇ ଏକ ନାଟକ ଏବଂ ନୃତ୍ୟର ପରିବେଷଣ ଅତି ଉଚ୍ଚକୋଟୀର କରାଯାଇଥିଲା। ଏହି ଅଭିନୀତ ମହିଳାମାନେ ଆଉ ନିପୁଣ ନିଜର ପ୍ରଦର୍ଶନ ପ୍ରତ୍ୟାପନ କରିଥିଲେ ଏବଂ ଦର୍ଶକମାନଙ୍କ ହୃଦୟସ୍ପର୍ଶୀ କରାଇ ପାରିଥିଲେ। ଏହି ନାଟକ ପରିବେଷଣ ଏବଂ ନୃତ୍ୟ ସଙ୍ଗୀତ ଏହି ଜଳସେଚନ ବିଭାଗର ମହିଳାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଦମ୍ପତି Assistant Chief Designer Architect Diptimayee Senapati ମହୋଦୟା ଉପସ୍ଥିତ ଥିଲେ ଏବଂ ଆମର ନ୍ୟୁଜ୍ ପାଇଁ କିଛି ପ୍ରତିକ୍ରିୟା ରଖିଥିଲେ।
ସେଠୀ। ଆମର EICPD ମୋ ବନ୍ଧୁ ଲିଙ୍ଗରାଜ ବାବୁଙ୍କୁ କିଛି ବିପଦ କହିବା।
Architecture Assistant Chief Engineer Designs Diptimayee Senapati. ଆଜ୍ଞା, ଆମେ ବହୁତ ଖୁସି। ଏଥର ପ୍ରଥମ ଥର ପାଇଁ ଆମ ଷ୍ଟାଫ୍ ମହିଳା କର୍ମଚାରୀଙ୍କୁ ଏ ସୁଯୋଗ ଦିଆଗଲା। ଆଗରୁ ତ ପୁରୁଷମାନେ କରୁଥିଲେ, ଆଉ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଭଲ ଲାଗିଲା। ଡ୍ୟାନ୍ସ, ଗୀତ ଫୀତ ସବୁ ବହୁତ ବଢ଼ିଆ ହେଇଥିଲା। ଆଗକୁ ଆହୁରି ବି ବହୁତ ବଢ଼ିଆ ହେବ। ଏ ସୁଯୋଗଟା ଜାରି ରହୁ। ଆମେ ଚାହୁଁଥିଲୁ, ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଥିଲୁ। ଯାହା ଏ ସୁଯୋଗଟା ଆମକୁ ଦିଆହେଇଛି, ଆମେ ବହୁତ ଖୁସି ଅଛୁ। ଆମ ମହିଳା ସହକର୍ମୀମାନେ ବଢ଼ିଆ ପରିବେଷଣ କରିଛନ୍ତି, ନୃତ୍ୟ ଭଲ କରିଛନ୍ତି, ଗୀତ ବି ଭଲ ଗାଇଛନ୍ତି, ଡ୍ୟାନ୍ସ ସେ କରିଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ଖୁସି।
ଠାକୁର।